ଗରିବ ଲୋକଙ୍କୁ ବସ୍ତ୍ର ବଣ୍ଟନ କଲେ ନବୋଦୟ ଶିକ୍ଷକ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ଖାତିଗୁଡା ଗ୍ରାମରେ ଗରିବ ଲୋକମାନଙ୍କୁ ଶାଢ଼ୀ, ଟି ସାର୍ଟ, ପାଣି ବୋତଲ ବଣ୍ଟନ କରିଛନ୍ତି ଜଣେ ନବୋଦୟ ଶିକ୍ଷକ। ଖାତିଗୁଡା ନବୋଦୟ ଅର୍ଥଶାସ୍ତ୍ର ଶିକ୍ଷକ ସୁଧୀର କୁମାର ଗରିବ ଦୁଃଖୀ ରଙ୍କିଙ୍କର ସେବା କରିବା ସହ ତାଙ୍କ ଦରମାର କିଛି ଅର୍ଥ ଗରିବ ଲୋକମାନଙ୍କ ପାଇଁ ପୋଷାକ, ଶୀତଦିନେ କମ୍ବଳ, ବର୍ଷାଦିନେ ଛତା ଏହିଭଳି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଦେଇ ଆସୁଥିବା ଜଣାପଡ଼ିଛି।
ସାର୍ ଯାଇକି ମୋତେ ନେଇକି ଆସିଲେ କି ସାର୍ ମୋତେ ଥରେ କମଲ ବାଣ୍ଟିଥିଲେ ଡାଣ୍ଡୁଗୁଡ଼ା ସ୍କୁଲରେ, ହେଲେ ମୋତେ ମିଳିଲା ନାହିଁ। ହେଲେ ମୁଁ ଟିକେ ମନ ଦୁଃଖ କରିକି ଘରେ ବାହାରି ଯାଇଥିଲି ବୋଲି ଆଉ ଥରେ ସାର୍ କହିଲେ, ସାର୍ କହିଲାରୁ ସାର୍ ମୋତେ ଡକାଇଲେ କି ମାଆକୁ ଡାକି ଆଣ, ମୁଁ ଶାଢ଼ୀ ତାଙ୍କୁ ଗୋଟେ ଗିଫ୍ଟ ଦେବି ବୋଲି।
ତେବେ ଶିକ୍ଷକ ସୁଧୀର ପିଲାଦିନରୁ ସେବା କରି ଆସୁଥିବା ବେଳେ ଗରିବଙ୍କୁ ସେବା କରିବା ଦ୍ୱାରା ତାଙ୍କ ଆତ୍ମାକୁ ଶାନ୍ତି ମିଳେ ବୋଲି ସେ ପ୍ରକାଶ କରିଛନ୍ତି।
असक्षम है शिक्षा के क्षेत्र में, स्वास्थ्य के क्षेत्र में, वो सारे लोग जो है सही रूप से वो शिक्षा ग्रहण कर सकें या स्वास्थ्य पर ये सब चीज़ में जागरूकता फैलाना और समाज में जो नीचे तबके के लोग हैं, दलित, पीड़ित, शोषित, SC, ST वर्ग के जितने भी लोग हैं, वो उनको उचित सम्मान देना, रिस्पेक्ट देना।
ये सेवा कब तक जारी रखोगे?
ये मेरा इच्छा है कि मैं जब तक रहूं, जब तक मेरे शरीर में आत्मा है, तब तक ये सेवा भाव से ये काम चलता रहेगा।
ସେହିପରି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଖରାରେ ବୁଲି ବୁଲି ଖବର ସଂଗ୍ରହ କରିବା ହୃଦୟଙ୍ଗମ କରି ସୁଧୀର ପାଣି ବୋତଲ ଉପହାର ସ୍ୱରୂପ ପ୍ରଦାନ କରିଛନ୍ତି ଏବଂ ଏହିଭଳି ପରୋପକାରୀ ବ୍ୟକ୍ତିଙ୍କୁ ପାଇ ଖାତିଗୁଡା ଗ୍ରାମବାସୀ କୃତଜ୍ଞତା ଜଣାଇଛନ୍ତି।
ଶିକ୍ଷକ ଭାବେ ଏଠି ମାତ୍ର ଗୋଟିଏ ବର୍ଷ ରହଣି କରିଛନ୍ତି। ଗୋଟିଏ ବର୍ଷ କହିଲେ ବି ଭୁଲ ହେବ, ମାତ୍ର 10 ମାସ ହିଁ ଏଠି କାର୍ଯ୍ୟ କରିଛନ୍ତି। ପ୍ରତ୍ୟେକ ଧର୍ମ, ପ୍ରତ୍ୟେକ ବର୍ଣ୍ଣ ନିର୍ବିଶେଷରେ ଆମର ପ୍ରତ୍ୟେକ ଧର୍ମରେ ନିୟମ ରହିଛି, ନିଜ ଆୟର ଅନ୍ତତଃ 10 ଭାଗ, 10% ଅର୍ଥ ଗରିବ ଲୋକଙ୍କ କଲ୍ୟାଣ ରୂପେ କଲ୍ୟାଣ ପାଇଁ ବିନିଯୋଗ କରିବା କଥା।
ତେନ୍ତୁଳିଖୁଣ୍ଟିରୁ ଦିଲୀପ କୁମାର ସୁନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।